ନବୀନଙ୍କ ଗଡ଼ରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। 24 ବର୍ଷରେ ହେଲାଣି 100ରୁ ଅଧିକ ହତ୍ୟାକାଣ୍ଡ। 37 ଅପରାଧରେ 41 ଜଣଙ୍କୁ ଏନକାଉଣ୍ଟର। ଗଞ୍ଜାମରେ ଭୁଷୁଡୁଛି ଆଇନ ଶୃଙ୍ଖଳା ପରିସ୍ଥିତି। ଇଏ ଆଜି କି କାଲିର କଥା ନୁହେଁ, 24 ବର୍ଷର କଥା ଆମେ କହୁଛୁ। ଖାସ୍ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀରେ 24 ବର୍ଷରେ 100ରୁ ଅଧିକ ହତ୍ୟାକାଣ୍ଡ ହୋଇଛି। ଏମିତି କିଛି ଚାଞ୍ଚଲ୍ୟକର ତଥ୍ୟର ଖୁଲାସା ହୋଇଛି ବିଧାନସଭାରେ। ମୁଖ୍ୟମନ୍ତ୍ରୀ ତଥା ଗୃହ ବିଭାଗରେ ଦାୟିତ୍ୱରେ ଥିବା ମୋହନ ମାଝୀ ଗୃହରେ ଲିଖିତ ଆକାରରେ ଉତ୍ତର ରଖିଛନ୍ତି। କିନ୍ତୁ ପ୍ରଶ୍ନ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତାଙ୍କ ନିର୍ବାଚନ ମଣ୍ଡଳୀରେ କାହିଁକି ବଢ଼ିଛି ଅପରାଧିକ ମାମଲା? 24 ବର୍ଷର ମୁଖ୍ୟମନ୍ତ୍ରୀ ପୁଣି ନିଜ ପାଖରେ ରଖିଥିଲେ ଗୃହ ବିଭାଗ, ହେଲେ ଅପରାଧ କମାଇବାରେ ଆଦୌ ସଫଳ ନୁହନ୍ତି କି ନବୀନ? ହିଞ୍ଜିଳିରେ ବଢ଼ିଛି ହତ୍ୟା ମାମଲା, ଚିହ୍ନଟ ହୋଇଛନ୍ତି 327 ହତ୍ୟାକାରୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀରେ 24 ବର୍ଷ ମଧ୍ୟରେ 100ଟି ହତ୍ୟା ଘଟଣା ଘଟିଛି। ହତ୍ୟା ଘଟଣାରେ ମୋଟ 328 ଜଣ ହତ୍ୟାକାରୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଧରାଯାଇଛି ଏବଂ ହାଜତକୁ ପଠାଯାଇଛି। ମୋଟ 100ଟି ମାମଲାରୁ 2 ଗୋଟି ମାମଲାରେ ଦୋଷୀଙ୍କୁ ଦଣ୍ଡିତ କରାଯାଇଛି। 22 ଗୋଟି ମାମଲା ଦୋଷମୁକ୍ତ ହୋଇଛି ଏବଂ 69ଟି ମାମଲା ବିଚାରାଧୀନ। ସେହିପରି ଗଞ୍ଜାମ ଜିଲ୍ଲାରେ ଅପରାଧୀଙ୍କୁ ଧରିବା ସମୟରେ ପୋଲିସ ଉପରକୁ 37ଟି ମାମଲାରେ ଅପରାଧୀ ଗୁଳି ଚଳାଇଛନ୍ତି। ଅପରାଧୀଙ୍କ ଗୁଳିରେ 63 ଜଣ ପୋଲିସ ଅଧିକାରୀ ଆହତ ବି ହୋଇଥିଲେ। ଜିଲ୍ଲାରେ 37ଟି ମାମଲାରେ 41 ଜଣ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଥିବା ସୂଚନା ମିଳିଛି। ସେପଟେ ବିଜେଡି ଅପରାଧ ହେବା କଥା ସ୍ୱୀକାର କରିଥିବା ବେଳେ ଅଜବ ଢଙ୍ଗରେ ରଖିଛି ପ୍ରତିକ୍ରିୟା। ହତ୍ୟା ହେଉଥିଲା, କିନ୍ତୁ ସେ ଅନୁଯାୟୀ ଦଣ୍ଡିତ ବି ହେଉଥିଲେ ଅପରାଧୀ। ପଡ଼ୋଶୀ ରାଜ୍ୟ କିମ୍ବା ଅନ୍ୟ ରାଜ୍ୟ ତୁଳନାରେ ଏହି ହତ୍ୟାକାଣ୍ଡ ବେଶ୍ କମ୍। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଜାଣିଶୁଣି ଦୋଷ ଦିଆଯାଉଛି, ତାଙ୍କ ଭାବମୂର୍ତ୍ତିକୁ ବଦନାମ କରିବାକୁ ଏମିତି ପ୍ରଶ୍ନ ଉଚିତ କରିବା ନୁହେଁ ବୋଲି, ଏମିତି ପ୍ରଶ୍ନ କରିବା ଉଚିତ ନୁହେଁ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି।
ଗୋଟେ ଅପଚେଷ୍ଟା ଗୋଟେ। କାହିଁକି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ସବୁଠୁ ଶାନ୍ତିପ୍ରିୟ ଅଛି, ଥିଲା, ଏବେ ଅଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କେମିତି ହିଂସା, ମାନେ ଯେକୌଣସି ହିଂସା ହଉ, ଗଣ୍ଡଗୋଳ ହଉ, ତାକୁ ପ୍ରଶ୍ରୟ ଦେଉଥିଲେ, ଆଇନଟା ତା ବାଟରେ ଯିବ ବୋଲି କହୁଥିଲେ, କାହାକୁ ସୁରକ୍ଷା ଦେଉଥିଲେ। ଏକଥା ସେତେବେଳେ ତ ଉଠେଇ ନଥିଲେ, ଏବେ କାହିଁକି ଉଠେଇଛନ୍ତି? ଏଇଟା ଗୋଟେ ଚିତ୍ରଣ କରିକି ଲୋକଙ୍କୁ ଗୋଟେ ଅପପ୍ରଚାର କରିବା ପାଇଁ ଅପଚେଷ୍ଟା ଏଇଟା।
ପୂର୍ବ ବିଜେଡି ସରକାର ସମୟରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ପୂରାପୂରି ବିଗିଡ଼ି ଯାଇଥିଲା। ହେଲେ ଏବେ ନୂଆ ସରକାର ଆସିବା ପରେ ଅପରାଧୀଙ୍କୁ ଦଣ୍ଡ ଦେବାକୁ ଫୋକସ୍ କରାଯାଉଛି। ତେବେ ସମୟ କହିବ ଆଗାମୀ ଦିନରେ ଆଉ କେତେ ଅପରାଧୀ ଧରାପଡ଼ୁଛନ୍ତି। ବ୍ରହ୍ମପୁରରୁ ରାଜେନ୍ଦ୍ର ପଣ୍ଡା ଓ ପୀତାମ୍ବର ନାହକଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।